ନମସ୍କାର, ସସ୍ମିତା ବେଷ୍ଟ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି ଏବେ କାର୍ତ୍ତିକ ମାସ ଚାଲିଛି, ଆଉ କାର୍ତ୍ତିକ ମାସର ସୋମବାର ପାଇଁ ସ୍ପେଶାଲ ଥାଳି ଦେଖନ୍ତୁ। ଏଇଠି ମୁଁ ଡାଲି ଆଉ ଖଟା ଘାଣ୍ଟ ବନେଇଛି, ସବୁ ପରିବା ମିଶେଇକି, ଆଉ କାନିକା କରିଛି। ଆପଣ ସମସ୍ତଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ରେସିପି ଆରମ୍ଭ କରିବା। ତ ଏଇଠି ମୁଁ ଫାଷ୍ଟ ଡାଲି ନେଇଛି। ଡାଲି 100 ଗ୍ରାମର ନେଇଛି। ଦେଖନ୍ତୁ, ଡାଲିକି ମୁଁ ଭଲ ଭାବରେ ଧୋଇ ନେବି। ଇଏ ହରଡ଼ ଡାଲି। ହରଡ଼ ଡାଲି ତ କରେଇରେ ସିଝିବାକୁ ଲେଟ୍ ହେବ, ସେଥିପାଇଁ ମୁଁ ପ୍ରେସର କୁକରରେ ସିଝେଇ ନେଉଛି। ଦେଖନ୍ତୁ, ତ ଏଇଠି ଯେତିକି ଡାଲି ଦେଇଛି ସେତିକି ପାଣି ଦେବେ। ତାପରେ ଏଇଠି ଲୁଣ, ହଳଦୀ ଆଉ ଗୋଟେ ତେଜପତ୍ର ଦେଇକି ସିଝେଇବା ପାଇଁ ଛାଡ଼ିଦେବା। ଏଇଠି ମାତ୍ର ଗୋଟେରୁ ଦୁଇଟା ସିଟି ଦେବେ, ବେଶୀ ଦେଲେ ପୁରା ଘାଣ୍ଟି ଯିବ। ତ ଏଇଠି ଦେଖନ୍ତୁ, ଲୁଣ ହଳଦୀ ଦେଇକି ଡାଲିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଡାଲି ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଗୋଟେ ଛୋଟ କରେଇ ନେଇଛି। କରେଇକୁ ଭଲ ଭାବରେ ଗରମ କରିନେବି। ସେଥିରେ ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, ଏଇଟା ସୋରିଷ ତେଲ ନୁହେଁ, ରିଫାଇନ ତେଲ। ତ ଦେଖନ୍ତୁ, ଏଇଠି ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଠି ଅଳ୍ପ ଟିକିଏ ଅଦା ନେଇଛି ଆଉ ଗୋଟା ଜିରା ନେଇଛି, ଆଉ ଏଇଠି ଦେଖନ୍ତୁ ଶୁଖିଲା ଲଙ୍କା ତିନୋଟି ଦେଇଛି। ଏତିକି ଦେଇକି ହିଁ ତେଲକୁ ଭଲ ଭାବରେ ଭାଜି ନେଇକି ଡାଲି ଛୁଙ୍କ ମାରିବା। ତ ଏଇଠି ଦେଖନ୍ତୁ ନା, ଏଇଠି ପିଆଜ ରସୁଣ କିଛି ବି ଦେବାନି, କାହିଁକି ନା ଏଇଟା ଉପବାସ ବ୍ରତ, ସବୁଥିରେ ଖାଇପାରିବେ। ତ ଆପଣମାନେ ଅଦା ଛେଞ୍ଚିକି ଟିକେ ପକେଇବେ, ଦେଖିବେ ଡାଲିର ଟେଷ୍ଟ ଆଉ ଟିକେ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଡାଲିକି ମୁଁ ପୁରା ଘାଣ୍ଟି ନାହିଁ। ତ ଏଇଠି ଆମର ଡାଲି ପୁରାପୁରି ରେଡି ହେଇଗଲାଣି। ଏବେ ଆମେ ଡାଲିକୁ ଓହ୍ଲେଇକି ଗୋଟେ ସାଇଡ୍ କରିନେବା। ତାପରେ ଦେଖନ୍ତୁ, ଏଇଠି ଘାଣ୍ଟ ପାଇଁ ମୁଁ ସବୁକିଛି ପରିବା କାଟି ନେଇଛି। ତ ଏଇଠି ଦେଖନ୍ତୁ, ବୁଟ ବତୁରେଇ ନେଇଛି, ଏଇଠି କଦଳୀକୁ ଏଇଠି ହଳଦୀ ପାଣିରେ ବତୁରେଇ ନେଇଛି। ଏଇଠି ଦେଖନ୍ତୁ ବୋଇତାଳୁ, ଏଇଠି ମାନେ ସାରୁ, ଆଳୁ, ଦେଖନ୍ତୁ ଏଇଠି ଗାଜର, ଏଇଠି ପପୟା, ଏଇଠି ବାଇଗଣ, ପୋଟଳ, ଜହ୍ନି, ବିନ୍ସ, ଏତିକି ପରିବା ମୁଁ କାଟି ନେଇଛି। ତାପରେ ଦେଖନ୍ତୁ, ଏଇଠି ମସଲାରେ ଏଇଠି ଅଦା ଦେଇଦେବା। ତାପରେ ଏଇଠି ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଏଇଠି ଗୋଟେ ଟମାଟୋ କାଟିକି ଦେଇଦେବା। ତାପରେ ଏଇଠି ଦେଖନ୍ତୁ ଜିରା ଦେଇଦେବା, ଗୋଟା ଜିରା। ତାପରେ ଏଇଠି ଆମେ ଗୋଟା ମସଲା ଦେଇଦେବା। ଦେଖନ୍ତୁ, ଗୋଟା ମସଲାରେ ଏଇଠି ଡାଲଚିନି ଦେଇଛି, ଦେଖନ୍ତୁ ଗୁଜୁରାତି ଦେଇଛି, ଏଇଠି ଲବଙ୍ଗ, ଗୋଲମରିଚ ଦୁଇଟା ଖଣ୍ଡେ ଦେଇଛି। ଏତିକି ଦେଇକି ଆମେ ଭଲ ଭାବରେ ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ପୁରାପୁରି ପ୍ଲେନ୍ କରିକି ବାଟି ନେଇ ଆସିଛି। ଏବେ ଆସନ୍ତୁ ଆମେ କରେଇ ବସେଇ ନେବା। ଏଇଠି ଆମର କରେଇ ଭଲ ଭାବରେ ଗରମ ହେଇଯାଇଛି। ତ ଏଇଠି ଆମେ ତେଲ ଦେଇନେବା। ତେଲକୁ ଭଲ ଭାବରେ ଗରମ କରିନେବା। ତାପରେ ଦେଖନ୍ତୁ, ଏଇଠି ଗୋଟା ମସଲାରେ ଖାଲି ଗୋଲମରିଚ ଆଉ ଏଇଠି ଡାଲଚିନି ଦେଇଛି, ଶୁଖିଲା ଲଙ୍କା ଆଉ ତେଜପତ୍ର, ଏଇଠି ଗୋଟା ଜିରା, ନହେଲେ ଏଇଠି ପଞ୍ଚଫୁଟଣ ଦେଇଦେବେ। ଏସବୁକୁ ଟିକେ ଫୁଟେଇ ନେବା। ତାପରେ ଯେଉଁ ବାଟିକି ରଖିଥିଲେ ମସଲା ତାକୁ ଦେଇନେବା। ଦେଖନ୍ତୁ, ମସଲାକୁ ଦେଇକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ମସଲାକୁ ପୁରାପୁରି ଭଲ ଭାବରେ ଭାଜି ନେବା। ମସଲା ଆମର ପୁରାପୁରି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ତାପରେ ପୁଣି ଭଲ ଭାବରେ ମିଶେଇ ନେବା ହଳଦୀ ଗୁଣ୍ଡକୁ ମସଲା ସାଙ୍ଗରେ। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ମସଲାକୁ ଭଲ ଭାବରେ ଫୁଟେଇ ନେବା। ତାପରେ ଏଇଠି ଆମେ ଯେଉଁ ମାନେ ବତୁରେଇକି ରଖିଥିଲେ ବୁଟ, ତାକୁ ଦେଇନେବା। ଦେଖନ୍ତୁ, ତାପରେ ଯେଉଁ ଆମେ ପରିବା ସବୁ କାଟିକି ଧୋଇକି ରଖିଛେ, ତାକୁ ଦେଇନେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ କରିକି ପରିବା କାଟିଛି। ଏଠି ପରିବାକୁ ଯଦି ବେଶୀ ସିଝେଇକି ଘାଣ୍ଟି ଦେବେ ନା, ତ ଘାଣ୍ଟ ତରକାରୀଟା ଭଲ ଲାଗେନି। ତ ଆପଣମାନେ ଥରେ ଦେଖନ୍ତୁ, ଏମିତି ପୁରା ନ ଘାଣ୍ଟିକି ଘାଣ୍ଟ ତରକାରୀ ବନାନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ଯାକ ପରିବାକୁ ଆମେ ଦେଇଦେବା। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ କ'ଣ କରିବା ନା ମସଲା ସାଙ୍ଗରେ ପରିବାକୁ ମିଶେଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମିଶେଇ ନେବା। ତାପରେ ଦେଖନ୍ତୁ, ଏଇଠି ପରିବାକୁ ମୁଁ ଭଲ ଭାବରେ ମିଶେଇ ନେଇଛି। ଏବେ ଆମେ ଅଳ୍ପ ଟାଇମ୍ ପାଇଁ ଢାଙ୍କୁଣୀ ମାରିଦେବା। ତାପରେ ଟିକେ ଯେମିତି ମାନେ ଆମର ପରିବାଟା ଭଲ ଭାବରେ ଭାଜି ହେଇଯିବ, ସେମିତିକା ସେତିକି ଟାଇମ୍ ରଖିବା। ତ ଏଇଠି ଦେଖନ୍ତୁ, ଢାଙ୍କୁଣୀକୁ ଆମେ ଖୋଲି ନେବା ଆଉ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ପରିବାରେ ଏଇଠି ପାଣି ବାହାରୁଛି। ତ ଏବେ ଆସନ୍ତୁ, ଆମେ ଏଇଠି ଲଙ୍କା ଗୁଣ୍ଡ ପକେଇଦେବା। ଦେଖନ୍ତୁ, ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଛି। ତାପରେ ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିଶେଇ ନେବା। ତାପରେ ପୁଣି ଢାଙ୍କୁଣୀ ମାରିଦେବା। ତ ଏଇଠି ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଆମେ ଆଉ ଥରେ ମିଶେଇ ନେବା। ଏବେ ଆମ ପରିବା ସିଝିବା ମାପରେ ଆମେ ପାଣି ନେବା। ତ ଯେତିକି ଦରକାର ପାଣି ସେତିକି ଦେବେ। ତ ଦେଖନ୍ତୁ, ଏଇଠି ମୁଁ କେତିକି ପାଣି ନେଇଛି, ଏତିକିରେ ହିଁ ଆମର ପରିବା ସବୁ ଯାକ ସିଝିଯିବ। ଏବେ ଆମେ ଢାଙ୍କୁଣୀ ମାରି ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମଝିରେ ଆଉ ଟିକେ ଚଲେଇ ନେବା। ତ ଏବେ ଆମର ଘାଣ୍ଟ ତରକାରୀ ପୁରାପୁରି ରେଡି ହେଇଯାଇଛି। ଏଇଠି କୁରିକି ରଖିଥିଲି ନଡ଼ିଆ, ନଡ଼ିଆ ତା ଉପରେ ଟିକେ ପକେଇ ନେବା, ବହୁତ ଟେଷ୍ଟି ଲାଗିବ ତରକାରୀ। ତାପରେ ଆମର ରେଡି ହେଇଗଲା ପୁରାପୁରି ଘାଣ୍ଟ ତରକାରୀ। ତ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିକି ସାଇଡ୍ କରିନେବା। ଏବେ ଆସନ୍ତୁ ଓଉ ଖଟା ବନେଇବା। ଓଉ ଖଟା ପାଇଁ ଦେଖନ୍ତୁ, ଓଉକୁ ଭଲ ଭାବରେ ଚାଞ୍ଚିକି ସଫା କରିକି ଧୋଇକି ରଖିନେଇଛି। ଏବେ ଓଉ ଖଟା ବନେଇବା। ଓଉକୁ ଫାଷ୍ଟ ଆମେ କ'ଣ କରିବା ନା ଟିକେ ଏଇଠି ଗରମ ପାଣିରେ ସିଝେଇ ନେବା, ତ କଷା ଲାଗିବନି ଜମାରୁ। ତ ଦେଖନ୍ତୁ, ଏଇଠି ଟିକେ ସିଝେଇ ନେବା। ଏଇଠି ଅଳ୍ପ ଟିକେ ଲୁଣ ଦେଇକି ଢାଙ୍କୁଣୀ ମାରିଦେବା, ସିଝିବା ପାଇଁ ଛାଡ଼ିଦେବା। ତାପରେ ଓଉ ଖଟାରେ କ'ଣ କ'ଣ ମସଲା ପଡ଼ିବ ତାହା ବି ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ନେଇଛି। ତାପରେ ଏଇଠି ଗୋଟା ମସଲା ଟିକେ ଦେଇଦେବା। ଦେଖନ୍ତୁ, ଗୋଟା ମସଲା ଯେଉଁ ପ୍ୟାକେଟରେ ମିଳୁଛି ତାକୁ ଦେଇଦେବା। 2ଟା ଶୁଖିଲା ଲଙ୍କା, ଏଇଠି ଅଦା କିଛି ନେଇଛି। ତାପରେ ଏଇଠି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ପ୍ଲେନ୍ କରିକି ବାଟି ନେଇ ଆସିବା। ଦେଖନ୍ତୁ, ଏଇଠି ପ୍ଲେନ୍ କରି ବାଟି ନେଇ ଆସିଛି। ଏପଟେ ଦେଖନ୍ତୁ, ଓଉ ବି ଆମର ସିଝିଗଲାଣି। ତାପରେ ଆମେ ଦେଖନ୍ତୁ ଗୋଟେ କରେଇ ବସେଇ ନେବା। କରେଇରେ ତେଲ ଦେଇ ନେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଏଇଠି ଆମର ପୁରାପୁରି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ପଞ୍ଚଫୁଟଣ ଦେଇଦେବା। ଦେଖନ୍ତୁ, ତାପରେ ଶୁଖିଲା ଲଙ୍କା 2ଟା ଦେଇଦେବା, ତେଜପତ୍ର ଦେଇଦେବା। ଏସବୁକୁ ଟିକେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଯେଉଁ ଆମେ ବାଟିକି ରଖିଥିଲେ ମସଲା ତାକୁ ଦେଇଦେବା, ସୋରିଷ ବଟାକୁ।
ତ ଆପଣମାନେ ଓଉ ଖଟା କେମିତିକା କରନ୍ତି ମୁଁ ତ ଜାଣିନି, ତ ମୁଁ ଏଇପରି ରାନ୍ଧେ। ତ ମସଲାକୁ ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ତାପରେ ଆମେ ଭୁସୁଙ୍ଗା ପତ୍ର ଦେଇଦେବା, ଭଲ ବାସ୍ନା ହବ। ଏଇଠି ଭୁସୁଙ୍ଗା ପତ୍ର ଦେଇକି ଭଲ ଭାବରେ ମିଶେଇ ନେବା। ଏଇଠି ଆମର ମସଲା ପୁରାପୁରି ରେଡି ହେଇଗଲା। ଏବେ ଯେଉଁ ଓଉକୁ ଆମେ ସିଝେଇକି ରଖିଛେ ତାକୁ ଦେଇନେବା। ଦେଖନ୍ତୁ, ଓଉକୁ ଦେଇକି ଭଲ ଭାବରେ ମିଶେଇ ନେବା। ଓଉକୁ ଭଲ ଭାବରେ ମିଶେଇ ସାରିଲା ପରେ ଆମେ ଏଇଠି ହଳଦୀ ଗୁଣ୍ଡ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ହଳଦୀ ଦେଇ ସାରିଲା ପରେ ଭଲ ଭାବରେ ଏଇଠି ଆମେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏବେ ଯେତିକି ଚିନି ଦରକାର ସେତିକି ଚିନି ଦେବା। ତ ଏଇଠି ଆମର ଅଧିକ ମିଠା, ସେଥିପାଇଁ ମୁଁ ଅଧିକ ଚିନି ନେଇଛି। ତ ଆପଣଙ୍କ ଅନୁସାରେ ଚିନି ନେବେ, ନହେଲେ ଏଇଠି ଗୁଡ଼ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଚିନିକୁ ଆଉ ମାନେ ଖଟାକୁ ଭଲ ଭାବରେ ମିଶେଇ ନେବା। ମିଶେଇକି ଆମେ ପୁରାପୁରି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଓଉରେ ଏତିକି ପାଣି ବାହାରିଲା। ତ ଏଇଠି ପାଣି ଦେବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, ତରକାରୀ ଆମର ପୁରାପୁରି ରେଡି ହେଇଗଲା ଓଉ ଖଟା। ୟାକୁ ବି ଆମେ ଏବେ ସାଇଡ୍ କରିନେବା। ଦେଖନ୍ତୁ, ତାପରେ ଆସନ୍ତୁ ଆମେ କାନିକା ବନେଇବା। କାନିକା ପାଇଁ ଦେଖନ୍ତୁ, ଏଇଠି ମୁଁ ଅରୁଆ ଚାଉଳ ନେଇଛି ବାସୁମତୀର। ତାପରେ ଏଇଠି ଆମେ ଗୋଟେ କରେଇ ବସେଇବା। କରେଇକୁ ଭଲ ଭାବରେ ଗରମ କରିନେବା ଆଉ ସେଥିରେ ତେଲ ଦେଇଦେବା। ତ ଏଇଠି ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରିବେ। ତ ଆମର ଘିଅ ଖାଇଲେ ଏସିଡ୍ ହେବ, ସେଥିପାଇଁ ମୁଁ ତେଲରେ ହିଁ ବନେଇଛି। ତାପରେ ଏଇଠି ଦୁଇଟା ତେଜପତ୍ର ଦେଇଦେବା। ତାପରେ ଏଇଠି ଗୋଟା ମସଲା ଦେଇଦେବା। ତ ଏଇଠି ମୁଁ କାଜୁ କିସମିସ ଭୁଲି ଯାଇଛି ଦେବା ପାଇଁ। ତ ଆପଣମାନେ ଯଦି କାଜୁ କିସମିସ ଥିବ ଘରେ, ତାହେଲେ କାଜୁ କିସମିସ ଆଗେ ଭାଜି ନେବେ। ତ ଏଇଠି ଦେଖନ୍ତୁ, ଗୋଟା ମସଲାକୁ ଦେଇକି ଏମିତି ଟିକେ ଭାଜି ନେବା। ଏଇଠି ଭାଜି ହେଇଗଲା ପରେ ଆମେ ଯେଉଁ ଧୋଇକି ରଖିଛେ ଚାଉଳ, ତାକୁ ଦେଇନେବା। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଆମେ କ'ଣ କରିବା ନା, ଚାଉଳକୁ ଭଲ ଭାବରେ ପୁରାପୁରି ଭାଜିଦେବା। ଦେଖନ୍ତୁ, ଏଇଠି ଚାଉଳ ଭାଜି ସାରିଲା ପରେ ଏଇଠି କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେବା। ତ ଏଇଠି ମୁଁ 2 ଚାମଚ ହଳଦୀ ଗୁଣ୍ଡ ନେଇଛି। ତାପରେ ଭଲ ଭାବରେ ମିଶେଇ ନେବା ଆଉ ଚାଉଳକୁ ପୁରାପୁରି ଭଲ ଭାବରେ ଭାଜି ନେବା। ତାପରେ ଦେଖନ୍ତୁ, ଏଇଠି ଚାଉଳ ଆମର ପୁରାପୁରି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଇଠି ସିଝିବା ମାପରେ ପାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଚାଉଳ ନେଇଥିଲି ଗୋଟେ ବଡ଼ ଗିନାରେ ଗିନେ ନେଇଥିଲି। ତ ସେଇ ଗିନାରେ ଅଧ ଗିନାରୁ ଟିକେ ଉପରକୁ ପାଣି ନେଇଛି, ନହେଲେ ପୁରା ଘାଣ୍ଟି ହେଇଯିବ। ତ ଏଇଠି ଭଲ ଭାବରେ ମିଶେଇ ଦେଇକି ଢାଙ୍କୁଣୀ ମାରିଦେବା, ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମଝିରେ ମଝିରେ ଥାଳି ଖୋଲିକି ଭଲ ଭାବରେ ଚଲେଇ ନେବା। ତ ଏଇଠି ଦେଖନ୍ତୁ, ଢାଙ୍କୁଣୀ ମୁଁ ଖୋଲି ନେଇଛି ଆଉ ଏଇଠି ଆମେ ଟିକେ ଚଲେଇ ନେବା, ନହେଲେ ତଳେ ଲାଗିଯିବ। ଏଇଠି ଭଲ ଭାବରେ ଚଲେଇ ନେଲା ପରେ ଏଇଠି ଦେଖନ୍ତୁ, ନଡ଼ିଆ ମୁଁ କାଟିକି ରଖିଥିଲି। ତ ଏଇଠି କୁରିକି ବି ନଡ଼ିଆ ଦେଇପାରିବେ, ନହେଲେ କାଟିକି ବି ଦେଇପାରିବେ। ତାପରେ ଏଇଠି ସ୍ୱାଦ ଅନୁସାରେ ଚିନି ଦେଇଦେବା। ତ ଆପଣମାନଙ୍କୁ କହିଥିଲି ଯେତିକି ଚିନି ସେଇ ଅନୁସାରେ ନେବେ। ତାପରେ ଆଉ ଥରେ ଢାଙ୍କୁଣୀ ମାରିକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କଭର ଖୋଲିକି ଭଲ ଭାବରେ ଚଲେଇ ନେବା ଆଉ ସିଝିଛି କି ନାହିଁ ଦେଖିନେବା, ଚେକ୍ କରିନେବା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମର କାନିକା ବି ରେଡି ହେଇଗଲାଣି। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିବେ ଆଉ ଲାଇକ୍ ଗୋଟେ ନିଶ୍ଚୟ କରିବେ। ତାପରେ ଏବେ ଦେଖନ୍ତୁ, ଆମେ ସବୁ ବାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି। ତାପରେ ମୁଁ ଏଇଠି ବାଢ଼ି ନେଉଛି। ତ ଦେଖନ୍ତୁ, ଫାଷ୍ଟ ମୁଁ କାନିକା ନେଇଛି, ତାପରେ ମୁଁ ଏଇଠି ଡାଲି ନେଇଛି, ତାପରେ ଓଉ ଖଟା ନେଇଛି, ତାପରେ ଏଇଠି ଘାଣ୍ଟ ନେଇଛି। ତ ଏବେ ହେଇଗଲାଣି ଆମର ସୋମବାର ସ୍ପେଶାଲ ଥାଳି।